ତ hello friends, welcome to Banamali Education channel. ତ ସାଙ୍ଗମାନେ ଦେଖ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସବୁ ପିଲାମାନଙ୍କର ଆମ କମେଣ୍ଟ ସେକ୍ସନରେ ବହୁତ ଭାବରେ ହେଉଛି, ଆମକୁ ମିଳିନା, କେବେ ମିଳିବ, ସବୁ କ'ଣ ଅଛି। ଗୋଟିଏ ଗୋଟିଏ ଲୋକର କ'ଣ ଷ୍ଟାଟସ୍ ପେମେଣ୍ଟ ସକ୍ସେସ୍ ଲେଖୁଛି, ଆଉ ଗୋଟିଏ ଗୋଟିଏ ପିଲାର ହେଉନା। ତ ସବୁକିଛି ଜାଣିବା, କେବେ ହେବ, କେବେ ପେମେଣ୍ଟ ମିଳିବ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏହି ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ଜରୁର କର। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ନାହାନ୍ତି, ତାହେଲେ ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ। ତ କ'ଣ ସବୁ ଅଛି ଦେଖ, ଆମେ ଗୋଟିଏ ପିଲାର କ'ଣ ଗୋଟିଏ ଷ୍ଟାଟସ୍ ଦେଖିବା ଏବଂ ତା ବିଷୟରେ ଜାଣିବା। ଦେଖ, ଏଇଟା ଗୋଟିଏ ପିଲାର ଷ୍ଟାଟସ୍। ତ କ'ଣ ଦେଇଛି ନା ଦେଖ, କ'ଣ ସାଙ୍କସନ୍ଡ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଯଦି ଦେଖୁଛେ, ଏଇଟା 21 ମାର୍ଚ୍ଚ 2025ରେ କରିଥିଲା ଏବଂ କ'ଣ ଯାଉଛି ନା ସାଙ୍କସନ୍ ଅଥରିଟି ଯେନ୍ 4 ଏପ୍ରିଲ 2025ରେ କରିଥିଲା, ଆକ୍ସନ୍ ଟେକନ୍ତି ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ବୋଲି ଦେଖ, 22 ମାର୍ଚ୍ଚ 2025 ଯେନ୍ କରିଛ, ଏମାନଙ୍କୁ 3 ମାସ ପରେ ମିଳିବ କିମ୍ବା 3 ମାସ ଭିତରେ ବି ମିଳିପାରେ। ଏଇ ଯେଉଁ ଯାହାର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଦେଖୁଛେ ବେଲେ ତାକୁ 3 ମାସ ଭିତରେ କିମ୍ବା 3 ମାସ ପରେ ମିଳିପାରେ। ଆଉ ଯଦି ଯାହାକୁ ଦେଖ, ଯାହାକୁ ଆପ୍ରୁଭ୍ ଅଥରିଟି ଯଦି ଦେଖୁଛି ବେଲେ ତାକୁ 2 ମାସ ଭିତରେ ହିଁ ମିଳିବ। ଯଦି 2 ମାସ ଭିତରେ ବି ନେଇ ମିଳିଲା ବେଲେ 2 ମାସ ପରେ ବି ମିଳିବ। ତ 2 ମାସ ପରେ ବି ମିଳିଲେ କେତେ ମେ 2 ମେ 2025ରେ ଆପ୍ଲାଏ କରିଛେ ବେଲେ 2 ମେ, ତାପରେ କ'ଣ ଜୁନ୍, ଜୁଲାଇର ଫାର୍ଷ୍ଟ ୱିକ୍ ବା ପ୍ରଥମ ସପ୍ତାହ ଭିତରେ ମିଳିଯିବ। ତ ଦେଖ, ଏଇଟା ସବୁ ଅଛି ଯେନ୍ଟାକି ଆପ୍ଲିକେସନ୍ ଷ୍ଟାଟସ୍ ମାନେ। ତ ସାଙ୍ଗମାନେ, ଏତିକି ଥିଲା ଆଜିର ଏଇ ନ୍ୟୁଜ୍। ତ ଯଦି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କର ଏବଂ ସେୟାର କର। ବଟ୍ ଦେଖ, ଏବେ କ'ଣ ଫେବୃଆରୀରେ ଆପ୍ଲାଏ, ଫେବୃଆରୀ 2ରେ ଆପ୍ଲାଏ କରିଥିଲେ ବେଳେ ରିଆପ୍ଲାଏ ବି କରିଥିଲେ କେତେ ଜଣ, ଯେଉଁ ରିଆପ୍ଲାଏ ଲାଗି ଡେଟ୍ ଟିକେ ବଢ଼ିଯାଇଛେ, ନିହେଲେ ମିଳିଯାଇଥିତା ନା ଏବେ ତକ୍। ତ ଧନ୍ୟବାଦ ସାଙ୍ଗମାନେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆମ ଭିଡ଼ିଓକୁ।